ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ଦେଲେ ବହୁତ ବଡ଼ ଝଟକା, ଯାହାକି ପରିବାରରେ ହେଲା ଅଶାନ୍ତି ଆଉ ଜେଜେମାଙ୍କୁ ଆସିଲା ହାର୍ଟ ଆଟାକ୍। ଏ କଥା ଶୁଣିକି ଯେତେବେଳେ ଏନଗେଜମେଣ୍ଟ କରିବାକୁ ଯାଉଥିଲେ, ଦେବୀ ମାଙ୍କୁ ଡାକିଛନ୍ତି ଚିକି। କହିଲେ, ଦେବୀ ମା, ତୁମେ ଏଭଳି ଅନର୍ଥ ହେବାକୁ ଦିଅ ନାହିଁ। କ'ଣ ପାଇଁ ତୁମେ ଏଭଳି? ରାମ ସବୁଦିନ ମୋର ଥିଲେ, ରୁହିର ହେବା ପାଇଁ ନୁହେଁ। ରୁହି ମୁଦି ପିନ୍ଧେଇ ସାରିଛନ୍ତି ରାମକୁ। ଆଉ ରାମ ଯେତେବେଳେ ପିନ୍ଧେଇବାକୁ ଯାଉଛନ୍ତି, ସେହି ସମୟରେ ଦେବୀ ମାଙ୍କ ଆଶୀର୍ବାଦରୁ ଅଫିସର ଲୋକମାନେ ଆସିକି ପହଞ୍ଚି ଯାଉଛନ୍ତି। କହୁଛନ୍ତି, ରାମ ଅଗସ୍ତି, ତୁମେ ଆସିକି ଏଠାରେ ପହଞ୍ଚ, ଆଉ ତୁମର ଲୟର ଛିନା, ତମର ଲୟରକୁ କାଟି ଦିଆଯାଇଛି, ଆଉ ତୁମର ସବୁ ସମ୍ପତ୍ତିକି ବିକା ହେବା ପାଇଁ ଏଥର ତମେ ଯେଉଁ ଟଙ୍କା ଆଣିଥିଲ, ସେ ଟଙ୍କା ନ ସୁଝିବାରୁ ମାସକ ଭିତରେ ଏବେ ତୁମର ବିକା ହେବ ଏ ଘର ଆଉ ସମ୍ପତ୍ତି। ତୁମେ ଯଦି କାଲି ଦିନ 10ଟା ସୁଦ୍ଧା ନ ଟଙ୍କା 10 କୋଟି ଡିପୋଜିଟ୍ ନ କର, ତାହେଲେ ତମର ସବୁ ସମ୍ପତ୍ତି ବିକ୍ରି ହେଇଯିବ। ଏ କଥା ଶୁଣିକି ସମସ୍ତଙ୍କୁ ଲାଗିଛି ଝଟକା। ଆଉ ରାମ ଦେଖିଦେଇଛନ୍ତି ଚିକିଙ୍କୁ। ଚିକିକି ଦେଖିଯିବା ପରେ ତାଙ୍କ ପଛେ ପଛେ ଦୌଡ଼ିଛନ୍ତି। ଆଉ ଯେତେବେଳେ ଦୌଡ଼ିଛନ୍ତି, ସେଇ ସମୟରେ ସମସ୍ତେ ତାଙ୍କ ଆଗକୁ ଆସିଛି ହେରି ଗୋଟେ ଗାଡ଼ି, ଆଉ ରାମକୁ ବଞ୍ଚେଇବାକୁ ଯାଇ ଚିକି ଗାଡ଼ି ଆଗରେ ଠିଆ ହେଇଛନ୍ତି। ରାମ କିନ୍ତୁ ଅନୁଭବ କରିଛନ୍ତି ଏ ହିଁ ଚିକି ବୋଲି। ଚିକିଙ୍କ ପାଇଁ ଲାଗିଛନ୍ତି। ଯେତେବେଳେ ଘରକୁ ଆସିକି ପହଞ୍ଚି ଯାଇଛନ୍ତି, ଏପଟରେ ଘର ଲୋକ ସମସ୍ତେ ଦୋଷ ଦେଇଛନ୍ତି ରାମକୁ। ରାମ କହୁଛନ୍ତି, ମୁଁ କିଛି ବ୍ୟବସ୍ଥା କରିବି। ଏପଟରେ ଶିବ ଆଉ ରାମ ଦୁଇ ଜଣ ଯାକ କଲର ଧରା ଧରି ହୋଇ ଦୁଇ ଜଣ ଯାକ ଧକ୍କା ମାରିଛନ୍ତି ଆଉ କହିଛନ୍ତି, ଶିବ କହୁଛନ୍ତି, ମୁଁ ଚିକିର ମୃତ୍ୟୁର ଖବର ନିଶ୍ଚିନ୍ତ ନେବି ଆଉ ସବୁ ସତ ସାମ୍ନାକୁ ଆସିବି। ତୁମେ ହିଁ ଚିକିର ମୃତ୍ୟୁ ପାଇଁ ଦାୟୀ, ରୁହିର ଷଡ଼ଯନ୍ତ୍ରରେ ତୁମେ ଏସବୁ କରିଛ। କିନ୍ତୁ ରାମ ମାନୁନାହାନ୍ତି। ରୁହି ଆସିକି ଆଉ ନିଧି ଆସିକି ରାମକୁ ଅଟକେଇଛନ୍ତି ମାଡ଼ଗୋଳ ହେବାରୁ। ଏ କଥାକୁ ଯେତେବେଳେ ରାମ ନ ମାନି ପାରୁଛନ୍ତି, ଏବେ ଏ କଥା ପରିବାରରେ ସମସ୍ତେ ଶୁଣିକି ରାମଙ୍କ ସମ୍ପତ୍ତି, ରାମ ଦସ୍ତଖତ କରିଥିବାରୁ ସମ୍ପତ୍ତି ସବୁ ବିକ୍ରି ହେବାକୁ ଯାଉଛି। ଏ କଥା ଶୁଣିକି ଜେଜେମାଙ୍କୁ ଆସିଛି ହାର୍ଟ ଆଟାକ୍। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକି କ'ଣ ଏସବୁକୁ ସହିପାରିବେ? ରାମଙ୍କର ବର୍ବାଦୀ ହେବାକୁ ଦେବେ ନା ଚିକିଙ୍କ ମନ ପରିବର୍ତ୍ତନ ହେଇଯିବ? ଯଶୋଦା ମାଙ୍କୁ ଯେଉଁ କଥା ଦେଇଥିଲେ, ଜେଜେମାଙ୍କର କ'ଣ ହେଇଯିବ କି ଏ କଥା ଶୁଣିକି ମୃତ୍ୟୁ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।